ଆମେ ଚାଲିଲୁ ମାର୍କେଟ, କ'ଣ ଗୋଟେ ନନଭେଜ ଆଣିବା ଆଉ ଦେଖିବା କ'ଣ ଅଛି।
ମାଛ ଆଣିବ?
ହଁ?
ମାଛ ଆଣିବ।
ମାଛ ଆଣିଦେବା, ମାଛ ଆଉ।
ଏଇଟା ଚିଲିକା ମାଛଟା ବୋଧେ।
ଡ୍ରାଇ କ୍ଲିନ୍ କରିବାକୁ ଦେଇଥିଲେ, ଏଇଟା ନବାକୁ ଆସିଛି। ଭାଇ ପୁରା ହସୁଛନ୍ତି। ସିନ୍ଦୁର ଲାଗିଯାଇଥିଲା ଚିକୁଆର କୁର୍ତ୍ତାଟା ଦେଇଥିଲି, ଦେଖିବା ସଫା ହେଇଛି ନା ନାଇଁ। କହୁଥିଲେ ଛାଡ଼ିବ ନା ନାଇଁ, ଗ୍ୟାରେଣ୍ଟି ନାହିଁ। ନେଇକି ଆସିଗଲୁ ସବୁ ମାଛ, ଦହିବରା, ଆଳୁଦମ। ଏ କ'ଣ ହଉଛନ୍ତି ଏ ଦି ଜଣ ଆଉ ସୋଫାର ସବୁ ପକେଇକି। ଓହୋ, କି ଖରା! ତୁ ହେଲୁ
ଲିଟିଲ ମା।
ତୁ ଲିଟିଲ ମା କି ବିଗ୍ ହେଇନୁ ଆହୁରି? ହଁ, ଏ ମା ପିଲି ବେବିଟା।
ବିଗ୍ ମାନେ?
ବିଗ୍ ମାନେ?
ଜାଣିନାହିଁ।
ବଡ଼।
ବଡ଼।
ର ସିଷ୍ଟମ ଭାତ ଗାଳିବାର କ୍ଲିପ୍ ଲଗେଇ ଦଉଛି, ଏଇଠି ଏମିତି ଥୋଇ ଦଉଛି, ହେଇଗଲା ଭାତ ଗାଳିବାର, ପୁରା କ୍ଲିନ୍ ହେଇଯାଉଛି।
ମାଛ ଆମ୍ବିଳା ଆଉ ଥରେ ସେଦିନ ବଢ଼ିଆ ଲାଗିଥିଲା ମାଛ ଆମ୍ବିଳା କହିକି ଆଉ ଥରେ କହିଲେ ମାଛ ଆମ୍ବିଳା କରିବା। ତ ଭାଉଜ କହିଲେ ମାଛ ଆମ୍ବିଳା ଖାଇବା। ତ ସମସ୍ତେ, ମୋତେ ବି ତ ଇଚ୍ଛା ଥିଲା, ମୁଁ କହୁନଥିଲି କେତେ ମିଠା ଖାଇ କହିକିରି। ଭଲ ହେଇଗଲା, ମାଛ ଆମ୍ବିଳାଟା ହବ।
କ'ଣ ସେ ଡାଇଲଗ?
ଡାଇଲଗ କ'ଣ?
ବାଦାମ ଖାଇ ଦଉଛି, ମୋ ଫେଭରେଟ୍।
ଆଉ ଦିଦି ଏବେ ଅଣ୍ଡା ଭୁଜିଆ କରିବ, ଟିକେ ପଖାଳ ହବ, ଖାଇବୁ ପଖାଳ ଟିକେ। ଅଣ୍ଡା ଭୁଜିଆ ଆଉ ଶୁଖୁଆ ପଖାଳ। ଆଉ ସେମାନଙ୍କ ପାଇଁ ଦହିବରା ଆଳୁଦମ ଆଣିଦେଇଛି, ଦିଦି ଭାଉଜ ଖାଇବେ।
ଆମେ ପଖାଳ ଖାଇବୁନୁ।
ଆଉ ଝିଅ କ'ଣ ଖାଇଲା? ବ୍ରେଡ୍ ଆଉ କ୍ଷୀର। ଆଉ କ'ଣ ପିଇଲୁ? କମ୍ପ୍ଲେନ୍। ଆମେ କମ୍ପ୍ଲେନ୍ ଗର୍ଲ। ପାଠ ପଢୁଛି। ଆଉ କ'ଣ ପଢୁଛୁ ମାମା?
One two.
କ'ଣ?
One two spelling.
ହଉ, ପଢେ ପଢେ।
ଶୁଖୁଆ ଖାଇବୁ?
ପଖାଳ ଖିଆ ଚାଲିଛି ସମସ୍ତଙ୍କର।
କୋଉଟା କଣ ଖାଉନ?
କା ଭାତ ଆଗ ସରିବ, ନାନୁର ନା ତୋ?
ଶୁଖୁଆ।
ନାନୁର, ମୋର ନା ତମ?
ଅଣ୍ଡା ଭୁଜିଆ।
ଆଉ ଦାଦାର ନା ଆଉ ଖୁଡ଼ିର ନା ଅଙ୍କଲ, କାହାର ସରିବ କି?
ମୋର ଫାଷ୍ଟ, ମୋର ଫାଷ୍ଟ, ମୋ ଫାଷ୍ଟ।
ତାକେ ଫାଷ୍ଟ।
ତମମାନେ କ'ଣ ଖାଇଲ?
ଆମେ ଦହିବରା ଆଳୁଦମ, ଦହିବରା ଆଳୁଦମ।
ଲାଷ୍ଟ ସବୁବେଳେ।
ତମେ ଖାଇଲ?
ସରିକି ଏବେ ଅଣ୍ଡାକୁ ରୁଟି।
ତ ସବୁଥିରେ ଲାଷ୍ଟ।
ସରିକି ଅଣ୍ଡାକୁ ରୁଟି।
ହଉନି। ଏଇଟା ଭାତ ଡାଲି ହେଇଗଲା, ଝୁଡ଼ୁଙ୍ଗ ଆଳୁ ଭଜା ହେଇଗଲା। ଏଇଟା ମାଛ ଆମ୍ବିଳା ପାଇଁ ତେନ୍ତୁଳି ବତରା ହେଇଛି। ଏଇଟା ମାଛ କ'ଣ କରିବ ଦିଦି? ଆଉ କ'ଣ କରୁ ଦିଦି? ମାଛ ଆମ୍ବିଳା ହବ ତ ଆଉ।
ମାଛ ହବ ଆମ୍ବିଳା ଝୋଳ, ଚୁନା ମାଛ ଟିକେ ଚିଙ୍ଗୁଡ଼ି ପଡ଼ିକି ହବ, ବେସର ଦେଇକି ରାଇ। ଆଉ ଟିକେ ଚୁନା, ଆଉ ଟିକେ ଚିଙ୍ଗୁଡ଼ି ମାଛ ରହିଲେ ରାତି ଘାଣ୍ଟ ହବ।
ଚାଲ ଆଉ ରୋଷେଇ ରୋଷେଇ ଖାଲି ରୋଷେଇ। ଆଉ ସକାଳୁ ଉଠିଲେ କ'ଣ ରୋଷେଇ ହବ, ସବୁଠୁ ବଡ଼ ବିରକ୍ତ, ଖାଲି ରୋଷେଇ କ'ଣ ହବ।
ତେନ୍ତୁଳି ପାଣିଟା ଭଲସେ ଚକଟି ଦେଇକି ଆମ୍ବିଳା ବସେଇବ। ଆଉ ବୁଝିଲୁ, ତୋର ସେ ଯୋଉ ଚାରୁ କଡ଼େଇଟା ବାହାର କଲୁ, ଯୋଉଟା ତୁ ଚାରୁ ବନଉଛୁ।
ଆଉ ସେଇଟା ଏକା ଭଲ ସନ୍ଧ୍ୟା ହେଇଯିବ ସବୁ ଯାକ କରେଇ।
ଝାଳରେ କଣ ହାଲତ ଖରାପ ହେଇଯାଉଛି ପୁରା ଗରମରେ। ସେ କଡ଼େଇଟା।
ଏଇଟା ଚିହ୍ନ ହେଇଛି, ହଳଦୀ ଖାଲି କରି କରି ରଖିଛି। ଚାରୁ କରେ ଏଇଟା, ଆଉ ସବୁ କରେଇ ନହେଲେ ହେଇଯିବ ଚାରୁ ହଳଦିଆ ହଳଦିଆ। ବସେଇଦେଲୁ ଦିଦି?
ହଁ, ଏଇଠି ଚାଲିଛି। ଆଉ ଏଇଟା ଆମ୍ବିଳା ହବ। ଆଉ ଏଇଠି ଆମ୍ବିଳା ପାଣି ବସେଇ ଦେଇଛି ଏଇଠି।
ଆମର ଚାରୁ କରେଇ।
ଲିନୁର ଚାରୁ କଡ଼େଇରେ ସେ ସବୁବେଳେ ଏଇଟାରେ ହିଁ ଚାରୁ କରୁଛି। ମୁଁ କହିଲି ଆମ୍ବିଳା ବି ଏଇଟାରେ କରିଦେବା।
ନହେଲେ ଚିହ୍ନ ହେଇଯାଉଛି।
ଆଉ ଏଇଠି ଆମ୍ବିଳା ପାଇଁ ମାଛ ଭଜା ବସିଛି।
ଚାଲିଛି ରୋଷେଇ ଆଉ।
ହେଇଗଲା ରାଇ। ପାର୍ସଲ ଆସିଲା, ଚାଲ ଖୋଲିବା। ପାର୍ସଲରେ କ'ଣ ଅଛି? ଥିବ ତ ଭଲ, ମୁଁ ଅର୍ଡ଼ର କରିଛି ମାନେ। ଧରତେ ଚିକୁ ଭାଇ, ଝିକିଲୁ। ଟେନ୍ ଟେନ୍। ଟ୍ରେନ୍ ବିଟା ବଢ଼ିଆ ଗେମ୍ ଏଇଟା, ଆମେ ପିଲାବେଳେ ଖେଳୁଥିଲୁ। ଏ ମାହୁ ଗାଧେଇକି ଆସିଗଲା। ମାହୁକୁ ଗୋଟେ ସରପ୍ରାଇଜ ଗିଫ୍ଟ ମିଳିବ। ହଁ, ତମେ ପାଠ ପଢିବ ହେଲେ ସବୁ ଦିଆହବ। ପାଠ ପଢିବ ନା କ'ଣ? ଦେଖେ, ପାଠ ପଢିବ ହେଲେ। ହଁ, ବଢିଆ ଅଛି, ଦିଆହବ। ପାଟରୁ କାଢେ। ତୁ ଗାଧେଇଲୁ ନା, ପୋଛା ପୋଛି ହେଇଯା, ଡ୍ରେସ୍ ପିନ୍ଧେ, ଦିଆହବ। ହଉ, ଚେଞ୍ଜ କରି ଆସେ। ଆଉ ଥରେ ପଳେଇ ଆସିଲୁ ଚାଇନିଜ ସାକ୍ଷୀ କାଢିକି। ହଁ, ତତେ ଗିଫ୍ଟ ଦରକାର ନାହିଁ ବୋଧେ? ଦରକାର ନାହିଁ? ହଁ, ଦରକାର ନାହିଁ ବୋଧେ ଗିଫ୍ଟ ଦରକାର ନାହିଁ ତ। ଜଲ୍ଦି ଜଲ୍ଦି ଡ୍ରେସ୍ ସେଇଥିରେ ଆସିଛି ଯେ। ତତେ ଦରକାର ନା ନାଇଁ? ଆଡ଼ି ବୋଉ ଡ୍ରେସ୍ ଚେଞ୍ଜ କରିଦେ, ତାପରେ ଜଲ୍ଦି ଜଲ୍ଦି ଦିଆହବ। ଓ, ସେଫ୍ ହେଇଗଲୁ କି? ଦେଖିଲ, ସେ ଚିକେନ ମଟନ ରାନ୍ଧି। ହଁ।
ଏରା ମୋର ଗିଫ୍ଟ କାଇ?
ଆଉ ଟିକେ ଦୂରକୁ ଗଲେ ସିନା ଦୁଶୁନି।
ଏରା ମୋର ଗିଫ୍ଟ କାଇ?
ତମେ ପରା ସେଫ୍ ହବ, ସେଫ୍ ହବ।
ଦେଖ ମୋର ଗିଫ୍ଟ।
ଆଉ ଟିକେ ପଛୁ ଚାଲ।
ଗିଫ୍ଟ କାଇ?
ଟେନ୍ ଟେନାଂ। ଏଟା କେବେ ଜାଣିଛ?
ନାଇଁ ତ।
ଆଉ ତ ଦାଦାକୁ କୁହ କାଢିବେ ତ।
ଦାଦା କାଢିବେ ତ।
ନହେଲେ କୁହ କାଢିବେ।
ଚିରି କରିଦେ।
ହଁ ଯେ, ଖୁଡି କୁହ କାଢିବେ। ନାଇଁ, ପଡିଯିବ ମାମା, ସେମିତି ହେଲେ ନାଇଁ। ଖୁଡି କୁହ କାଢିଦେ। ହଁ, ଖୁଡି କୁହ କାଢିବେ।
ଦେଖ।
ଦେଖ, ଦେଖ, ଦେଖ।
ଧୀରେ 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 ଏ।
ଧୀରେ, ପଡିଯିବ। ଦେଖେ, ଗୋଟେ ପଡିଗଲା, ଦିଟା।
ଇଏ ଆଉ ଗୋଟେ ସବୁ ଆସିଲା ନା।
ତଳେ ପକନ, ଧୀରେ ଖେଳ। ଭଲ ଲାଗିଲା ନା? ଗିଫ୍ଟ ମିଳିଲା, କିଛି କହୁନୁ କଣ?
Thank you.
ଇଆଡ଼େ ଦେଖିକି।
Thank you.
ମୋର ବି ମୁଣ୍ଡଟା ଖାଲି ଘାଇଁ ଘାଇଁ ଚାଲି।
ବର୍ଷା ବି ହେଇଗଲା ଷ୍ଟାର୍ଟ। ଏ ବର୍ଷା ଜଗି ଥାଉଛି ପୁରା। 12ଟା 1 ହେଇଗଲେ ହେଇଯାଉଛି। ପରେ ବର୍ଷା ଆଉଥରେ ଷ୍ଟାର୍ଟ। ସବୁଦିନ 12ଟା 1 ହେଇଗଲେ ହେଇଯାଉଛି। ଆଜି କେତେଟା ହେଲାଣି? 1:30। ସେ ପାଣି। ସୋଚ ଦିଦି, ବା, ଆମ୍ବିଳାଟା ବଢିଆ ହେଇଛି। ୱାଓ, ମସ୍ତ ହେଇଛି। ଏ ଭାଇ, ଲାଳ ବାହାରି ଯାଉଛି ରେ ଭାଇ, ବୋବାଲ ହେଇଛି। ଆଉ ଏପଟେ?
ଏପଟେ ମାଛ ଭଜା, ମାଛ ଝୋଳ ବସିଛି।
ପୁରା ଲାଲ ଟହ ଟହ ଝୋଳ କରିଛି ଆଉ। ଖାଇକି ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଉଠିକି ନା ଯାଉଛୁ ମାର୍କେଟ, ମାନେ ରିଲାଏନ୍ସ, ଟିକେ ଗ୍ରୋସରୀ ଆଇଟମ୍ ଆଣିବା ପାଇଁ। ହଁ କରି ହାଇ ମାରିଲେ।
ନିଦ ଲାଗୁଛି ରେ, ଥଣ୍ଡା ବର୍ଷା ହେଇଗଲା।
ବଢିଆ କ୍ଲାଇମେଟ୍ ଅଛି, ବଢିଆ ଥଣ୍ଡା ଲାଗୁଛି, ବଢିଆ ଲାଗୁଛି। ରିଲାଏନ୍ସ ଆସିଗଲୁ। ନାଇଁ ପରା।
ସେପଟ ସେକ୍ସନଟା।
କରେଣ୍ଟ ପଳେଇଲା ରେ। ସମସ୍ତେ ଭାବୁଛନ୍ତି କ'ଣ କରେଣ୍ଟ ଗଲା ଯେ କ'ଣ ହେଲା, କାଟିଦେଲେ ନା କ'ଣ? ଟାଇମ୍ ହେଇଗଲା ତ କରେଣ୍ଟ କାଟିଦେଲେ। ସେମିତି ବନ୍ଦ କରିବେନି, ଅଛନ୍ତି ନା କଷ୍ଟମର ଅଛନ୍ତି, ବନ୍ଦ କରି କରେଣ୍ଟ ପଳେଇଛି, ଟାଇମ୍
କରେଣ୍ଟ କେମିତି କାଟିବେ?
ଆରେ କରେଣ୍ଟ ପଳେଇଲା, ଟାଇମ୍ ଲାଗିବ ନା ଜେନେରେଟର ଲଗେଇବା। ଆସିଗଲା। ନାଇଁ, ଚୁଇଙ୍ଗମ୍ ନାଇଁ।
ସେଟା ରଖ, ସେଟା ରଖ, ଏଇଟା ଚୁଇଙ୍ଗମ୍ ଟା, ଚୁଇଙ୍ଗମ୍ ମାମା।
ଜଲ୍ଦି ରଖ।
ଆରେ ଶୁଣେ।
ନା, ମୁଁ ଏଇଟା ଖାଇନି, ଏଇଟା।
ତୁ କ'ଣ ଖାଉ? ଚୁଇଙ୍ଗମ୍ ଧରୁଛୁ।
ଏଇଟା।
ସେଟା ଚୁଇଙ୍ଗମ୍।
ଏଇଟା ରଖିଦିଅ, ମୁଁ ଏଇଟା ଖାଇବି।
ସେ ଦୋକାନ ବାଲା ମନା କଲେ।
ଏଇଟା ଚୁଇଙ୍ଗମ୍ ବେବି
ଦେଖୁଛି, ମୁଁ ଦେଖୁଛି, ଦେଖୁଛି, ଦେଖୁଛି।
ଚୁଇଙ୍ଗମ୍ ନାହିଁ, ଜେମ୍ସ ଯାକ, ଜେମ୍ସଟା।
ଭାଙ୍ଗିଗଲା କପ୍।
ଆସିଲା ବେଳେ ଟିକେ ରୋଲ୍ ନେଇକି ଆସିଥିଲୁ, ଏଠି ଖାଇଦେବୁ ଟିକେ। ଏଠି ମୁଁ ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ବାଏ।